ରକ୍ଷଣାବେକ୍ଷଣ ଅଭାବରୁ ଘାସ ଲତାରେ ପୋତି ହୋଇପଡ଼ିଥିଲା କେନାଲ। ଚାଷ ଜମିକୁ ପାଣି ଆସିପାରିଲାନି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଶୁଣିଲାନି। ଶେଷରେ ନିଜ ବ୍ୟବସ୍ଥା ନିଜେ କଲେ। କୋଡ଼ି କୋଦାଳ ଧରି ଗାଁ କେନାଲ ସଫା କରିବାକୁ ଅଣ୍ଟା ଭିଡ଼ିଛନ୍ତି କିଛି ଯୁବକ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାଲିସାହି ଗାଁରେ।
ସମସ୍ତଙ୍କ ହାତରେ କୋଡ଼ି କୋଦାଳ, ଚାଲିଛି କେନାଲ ସଫେଇ। ଚାଷ ଜମିକୁ ପାଣି ମଡ଼ାଇବାକୁ ଏକାଠି ହୋଇଛନ୍ତି ଗାଁର କିଛି ଉଦୀୟମାନ ଯୁବକ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାଲିସାହି ଗାଁର। ଗାଁ ଦେଇ ବହିଯାଇଛି 13 ବି ଶାଖା କେନାଲ। ଲୋକେ ଜଳକର ଦେଇ ଚାଲିଥିବା ବେଳେ କେନାଲ ପାଣି କିନ୍ତୁ ବିଲକୁ ମଡ଼େଇ ପାରୁନାହାନ୍ତି। କାରଣ ରକ୍ଷଣାବେକ୍ଷଣ ଅଭାବରୁ ଘାସ ଲତାରେ ପୋତି ହୋଇଯାଇଛି ଏହି କେନାଲ। ଏ ବାବଦରେ ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଦୃଷ୍ଟି ଦେଲେନି। ଶେଷରେ ଚାଷୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଗାଁର କିଛି ଯୁବକ। ଏପର୍ଯ୍ୟନ୍ତ ଅଧ କିଲୋମିଟର ପର୍ଯ୍ୟନ୍ତ କେନାଲ ସଫା କରିସାରିଥିବା ବେଳେ ଶେଷ ପର୍ଯ୍ୟନ୍ତ ସଫା କରି ଚାଷ ଜମିକୁ ପାଣି ମଡ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ସେମାନେ।
ତ ଆମେ ଦୀର୍ଘ 3 ଦିନ ହେବ ଏ ପିଲାମାନେ ଲଗାଉ, ଆମର ଯେଉଁ ଗାଁର ଯୁବଗୋଷ୍ଠୀ ଅଛନ୍ତି, ଆମ ଭାଇମାନେ ଅଛନ୍ତି, ତ ଯେଉଁମାନେ ଚାଷୀ ପରିବାର ଅଛନ୍ତି, ସେମାନଙ୍କୁ ଲଗେଇ ଆମେ ବର୍ତ୍ତମାନ ସଫା ଚଲେଇଛୁ। ତ କେହି ନ ଶୁଣିବାରୁ ଆମେମାନେ ଏ ପ୍ରତି ଆକ୍ସନ୍ ନେଇଛୁ ବା ନାଳକୁ ଆମେ ସଫା କରାଉଛୁ।
15ରୁ 20 ପିଲା ଅଛନ୍ତି, ସମସ୍ତେ ଗ୍ରାମବାସୀ। 4 ଦିନ ହେଲାଣି ଆଜ୍ଞା, କେହି ଆସୁନାହାନ୍ତି। କେହି ଯାହାକୁ ବି କହୁଛୁ ହଁ ହେଇଯିବ, ଲୋକ ପଠଉଛୁ, କେହି ଆସୁନାହାନ୍ତି କି କେହି ଶୁଣୁନାହାନ୍ତି।
ପ୍ରତିବର୍ଷ କେନାଲ ସଫା ନାଁରେ କୋଟି କୋଟି ଟଙ୍କା ମଞ୍ଜୁର ହେଉଛି, କିନ୍ତୁ ଦୁଃଖର ବିଷୟ ଚାଷୀ ଏହାର ସୁଫଳ ପାଇପାରୁନାହାନ୍ତି। କେନାଲର ଅବସ୍ଥାକୁ ଦେଖିଲେ ପ୍ରଶାସନର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏନେଇ ଜଗତସିଂହପୁର ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି।
ଏଇଟା ହେଉଛି 13 ନମ୍ବର 13 ବି କେନାଲ। ୟା ଦେହରେ ଚାଷୀ ବହୁତ ନିର୍ଭର କରୁଛନ୍ତି, ପାଣିଟା କେମିତି ଆସିଲେ ଚାଷ ହେବ। କିନ୍ତୁ ପାଣି ଆସିବାର କିଛି ନାହିଁ। ଯାହାକୁ କହିଲେ ବି କିଏ ଶୁଣିବାର ନାହିଁ। ଆମେ ଏଇ ଗାଁର ଯୁବକମାନେ ବସିକି 4-5 ଦିନ ହେବ ଏଇ ସଫାସଫି ଚଲେଇଛୁ।
ମୋତେ ତ କିଛି ନ୍ୟୁଜ୍ ଦେଇନାହାନ୍ତି କାହିଁ SDO।
ଆଜ୍ଞା।
SDO ବି କିଛି କହିନାହାନ୍ତି, ଯାଇକି କନସର୍ନ ଯାଇ କିଛି କହିନାହାନ୍ତି।
ହଁ।
ମୁଁ ସେଗୁଡ଼ା ତାଙ୍କ ସଫା କରିବୁ କେନାଲ ହେଉଛି।
ଆଜ୍ଞା।
ମୁଁ ପୁରା।
ଏ ବାବଦରେ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ କେହି ଦୃଷ୍ଟି ନ ଦେବାରୁ ଶେଷରେ ଗାଁର ଯୁବକମାନେ ଏକାଠି ହୋଇ ନିଜେ ନିଜେ କୋଦାଳ ଆଣି କେନାଲ ସଫା କରିବା ଆରମ୍ଭ କରିଛନ୍ତି, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ପ୍ରଶାସନ ଏଥିରୁ କିଛି ଶିଖିବା ସହ ସାଧାରଣ ଜନତା ମଧ୍ୟ କିଛି ଶିଖିବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।